ବର୍ତ୍ତମାନ ଭଦ୍ରକର ସାବରମ ପଞ୍ଚାୟତର ଜଣେ ଯୁବ ଚାଷୀ ଠିଆ ହେଇଛନ୍ତି। ମାନେ ଭଲ ଧାନ ବନ୍ୟା ବାତ୍ୟା ନହେଲା ବେଳେ ଯେଉଁ କାଟ, ଏ କାଟ ଆହୁରି ବଢ଼ିଯାଇଛି। ଜଣେ ମନ୍ତ୍ରୀ ଦୁଇଟା ଆୟତରେ ରହିବେ, ଆହୁରି ଜଘନ୍ୟ କାମ ହେଉଛି। ଆଉ ମିଲର ମଣ୍ଡି ଖୋଲୁନାହିଁ, ସିଧା ଟ୍ରକ୍ ଟ୍ରାକ୍ଟରରେ ମିଲର ନେଇଯାଉଛି, ସେଠି ମନ ଇଚ୍ଛା କରୁଛନ୍ତି। ଦେଖନ୍ତୁ, ମଣ୍ଡିଟା ଭଲ ପରିଚାଳନା ହେବ ବୋଲି ବିଜେପି ବାଲା ବହୁତ ସୁନ୍ଦର କଥା କହିଥିଲେ। ଜଣେ ମନ୍ତ୍ରୀ ଦୁଇଟା ଆୟତରେ ରହିବେ, ପୁରା ଜୋନ୍ ୱାଇଜ୍ ଅଫିସର ରହିବେ, 5 ଥାକିଆ ସିଷ୍ଟମ। ଆମକୁ ଖୁସି ହେଲେ, ଯାହା ହଉ ଟଙ୍କା ଦେଇଛନ୍ତି, ପହଞ୍ଚୁଛନ୍ତି। ପ୍ରକୃତ ପକ୍ଷରେ ମଣ୍ଡି ପରିଚାଳନା ବିଭ୍ରାଟ ହେଇଛି। ମାନେ ଭଲ ଧାନ ବନ୍ୟା ବାତ୍ୟା ନହେଲା ବେଳେ ଯେଉଁ କାଟ, ଏ କାଟ ଆହୁରି ବଢ଼ିଯାଇଛି। ବର୍ତ୍ତମାନ ଭଦ୍ରକର ସାବରମ ପଞ୍ଚାୟତର ଜଣେ ଯୁବ ଚାଷୀ ଠିଆ ହେଇଛନ୍ତି, ସେ ନିଜେ ଅଭିଯୋଗ କଲେ। ସବୁଠୁ ବଡ଼ ଲଜ୍ଜାକର କଥା ହେଉଛି, ସୋସାଇଟି ସେକ୍ରେଟାରୀ ମାନେ କହୁଛନ୍ତି ଆମକୁ ଜିଲ୍ଲା ପ୍ରଶାସନ କହିଛି, ମିଲର କହିଛନ୍ତି କାଟ ହେଉଛି। ଏବଂ ବହୁ ଜାଗାରେ ଦେଖିବେ ମିଲରର ଲୋକ ବସି ନେଉଛନ୍ତି, ସୋସାଇଟି ସେକ୍ରେଟାରୀ ନାହାନ୍ତି, SHG ନାହାନ୍ତି, ସିଧାସଳଖ ମିଲର ଲିଫ୍ଟ କରୁଛନ୍ତି। ଆହୁରି ଜଘନ୍ୟ କାମ ହେଉଛି। ଆଉ ମିଲର ମଣ୍ଡି ଖୋଲୁନାହିଁ, ସିଧା ଟ୍ରକ୍ ଟ୍ରାକ୍ଟରରେ ମିଲର ନେଇଯାଉଛି, ସେଠି ମନ ଇଚ୍ଛା କରୁଛନ୍ତି। ଏଇଆ ହେଇକି ଗଞ୍ଜାମର ଚାଷୀ ଆତ୍ମହତ୍ୟା କରି ମଲେ। ମିଲର ଧାନ ଫେରେଇ ଦେବାରୁ ଗଞ୍ଜାମର ଚାଷୀ ସୁଇସାଇଡ଼ କଲା। ଆଉ କେତେ ଅପରାଧ କଲେ ମୋହନ ମାଝୀ ଚେତିବେ। ମୁଁ ଭାବୁଛି ଧାନ ମଣ୍ଡି କଥାଟାକୁ ନିଜେ ମୁଖ୍ୟମନ୍ତ୍ରୀ ଇଣ୍ଟରଫେୟାର କରନ୍ତୁ, ଡେପୁଟି ସିଏମ୍ ଇଣ୍ଟରଫେୟାର କରନ୍ତୁ, କାରଣ ଯୋଗାଣ ମନ୍ତ୍ରୀ ପୁରା ଡିସ୍କ୍ୱାଲିଫାଏ। ସେ କ'ଣ କହୁଛନ୍ତି? ଯୋଗାଣ ମନ୍ତ୍ରୀ ଯେଉଁ କଥା କହୁଛନ୍ତି ସରକାର ଭାଙ୍ଗିଯିବା କଥା। ଜଣେ IAS officer ତାଙ୍କୁ କହୁଛନ୍ତି ଆପଣ ସେ ମଣ୍ଡିରେ ମୁଣ୍ଡ ପୁରାଣ ନାହିଁ, ସେ ଚାଷୀ ମିଲର ତାଙ୍କୁ ବୁଝାଉଛି। ଏଇଟା ସରକାର ନା ବିହାର ଜଙ୍ଗଲ ରାଜ? ଏଇଟା ପୁରା ବିହାରର ଜଙ୍ଗଲ ରାଜ ଚାଲିଲାଣି। ତେଣୁ ସରକାର ନିଜେ, ମୁଁ ନିବେଦନ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଚିଫ୍ ସେକ୍ରେଟାରୀ ତିନି ଜଣ ମୁଣ୍ଡ ପୁରେଇକି ଗୋଟେ ବୈଠକ ଡାକନ୍ତୁ ସଚିବାଳୟରେ, ଯେ ତଳେ ଯେଉଁ କଟନୀ ଛଟନୀ ହେଉଛି, ଗଞ୍ଜାମର ଚାଷୀ ଆତ୍ମହତ୍ୟା କଲା, ଏ ସମାଧାନ ନହେଲେ ଆହୁରି ବିଶୃଙ୍ଖଳା ହେବ, ଆହୁରି ଆନ୍ଦୋଳନ ହେବ, ସରକାର ବଦନାମ ହେବେ। ଯେଉଁ 800 ଟଙ୍କା ଦେଇଛନ୍ତି, 800 ଟଙ୍କା ଦାତା ପଣରେ ଦେଲ, ଭଲ କାମ କଲେ, ଯେଉଁ କଟନୀ ଛଟନୀ କଲ ସିଏ ସବୁ ନିଆଁ ପୁଆରେ ଗଲା, ତାର 10 ଟଙ୍କା ମୂଲ୍ୟ ନାହିଁ। ପ୍ରାଧାନ୍ୟ କ'ଣ କରୁନାହାନ୍ତି, ଯାହା କହିଥିଲେ କରୁନାହାନ୍ତି। ସେଠି ଗୋଟାଏ ପାଣ୍ଡିଆନ ଖାଉଥିଲା, ଶହ ଶହ ପାଣ୍ଡିଆନ। କିଏ କହୁଛି MLA ପଇସା ନେଇଗଲେ, ଏ ପାଖ ଜିଲ୍ଲାରେ ଖୋର୍ଦ୍ଧାକୁ ଲାଗିଛି, MLA କହୁଛନ୍ତି ଆମର କିଲେ ଦିଅ। ବହୁ ଜାଗାରେ MLA ଦାବି କରୁଛନ୍ତି ଧାନ କାଟିରେ ଆମକୁ ପଇସା ଦିଅ। ମିଲର କ'ଣ କରିବେ? ମିଲର ବଳ ବଢ଼ିଯାଉଛି। MLA sarpanch nominee ଲଗେଇଛନ୍ତି। ତୁମେ ସବୁ ନୟାଗଡ଼ର ଭାପୁର ବ୍ଲକରେ କହୁଛନ୍ତି 7 କିଲୋ ଧାନ କାଟାଉ, ମାନେ ସରପଞ୍ଚ ନୋମିନି କେଉଁଠି ଦାବି କରନ୍ତି ଧାନ କାଟାଉ? ଆପଣ ଆଶ୍ଚର୍ଯ୍ୟ ହେବେ, ନୟାଗଡ଼ ସେ ତଥ୍ୟ ନେଉଛୁ, ସେଠି ସରପଞ୍ଚ ନୋମିନି କ'ଣ ଧାନ କାଟାଉ ଦାବି କରୁଛୁ। ପୁରା ଅକ୍ଟୋପାସ୍ ପୁରା sarpanch nominee, panchayat secretary, sub collector ପୁରା 7-5 ଜଣ ପୁରା ନାଉଡ଼ ନେଇ ଟାଣି ନେଉ, 7 କିଲୋ ମାନେ ଆମେ ଜଣକେ କିଲେ ନେବା, ଏଇଭଳିଆ ଫର୍ମାଟ୍ ଚାଲିଛି। ଆଉ
ଆଜ୍ଞା, ମୁଁ ଅଭିଯୋଗ ପରଦିନ କରିଥିଲି, ଆଉ ଆଜି ଗତକାଲି ଜିଲ୍ଲାପାଳ ମୋତେ ଫୋନ୍, ପରଦିନ ମୋତେ ଫୋନ୍ କରିଥିଲେ, ପୁଣି ଆଜି ବି ମୋତେ ମେସେଜ୍ କରିଛନ୍ତି ଏବଂ ମୋତେ କହିଛନ୍ତି ଯେ 24 ଘଣ୍ଟା ସମୟ ଦିଅନ୍ତୁ, 24 ଘଣ୍ଟା ଭିତରେ ଆପଣଙ୍କୁ ନ୍ୟାୟ ମିଳିବ। ତେଣୁ ମୁଁ ଅପେକ୍ଷା କରିଛି ସମୟକୁ। ବିଶ୍ୱାସ ଅଛି, ବିଶ୍ୱାସ ଅଛି, ପ୍ରଶାସନ ଉପରେ ବିଶ୍ୱାସ ଅଛି, ବିଭାଗ ଉପରେ ବିଶ୍ୱାସ ଅଛି, ମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଅଛି। ମନ୍ତ୍ରୀ ତ ମୋତେ ନିଜେ, ମୁଁ ତାଙ୍କୁ ଭେଟିଲି ଯେତେବେଳେ, ସେ ନିଜେ ମୋତେ ସାମ୍ନାରେ କହିଲେ ଆପଣଙ୍କୁ 100% ନ୍ୟାୟ ମିଳିବ ଏବଂ ସରକାର ଚାଷୀଙ୍କ ସହିତ ଅଛନ୍ତି।